ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ତ? ଆଜି ହେଉଛି ପଞ୍ଚୁକ ଷ୍ଟାର୍ଟ ହେଉଛି, ସେଥିପାଇଁ ଆମର ଅନୁଗୁଳ ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟାବେଳେ କିଛି ଆୟୋଜନ କରାହେଇଥିଲା, ପୂଜା ପାଠ। ତ ଚାଲନ୍ତୁ ଦେଖିବା କ'ଣ ସବୁ ହେଇଥିଲା। ଏଇଟା ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ସବୁଦିନ ପରିକା ଜଗନ୍ନାଥ ଡାହାଣ ପାର୍ଶ୍ୱରେ ଅଛନ୍ତି। କେତେ ସୁନ୍ଦର ମନ୍ଦିରକୁ ସଜାଇଛି, ଦେଖିକି କେତେ ବଢ଼ିଆ ଲାଗୁଛି। ଆଉ ବହୁତ ଭିଡ଼ ନର୍ମାଲ୍ ଥିଲା, ସେତେ ବି ନଥିଲା, କିନ୍ତୁ ଥିଲା ଭିଡ଼। ଆଗକୁ ଗଲେ ରଙ୍ଗୋଲି ମଧ୍ୟ ବହୁତ ସୁନ୍ଦର ରଙ୍ଗୋଲି ଗୋଟେ ପକା ହେଇଛି, ଦେଖିପାରୁଥିବେ। ମୁଁ କିନ୍ତୁ ସେଇଟା ମୋ କମ୍ୟୁନିଟି ପୋଷ୍ଟରେ ଦେଇଦେବି, ଆପଣ ଦେଖିନେବେ। ରଙ୍ଗୋଲି ବହୁତ ସୁନ୍ଦର ରଙ୍ଗୋଲି ପକା ହେଇଥିଲା। କୃଷ୍ଣଙ୍କର ଅଧା ମୁହଁ ଦେଇକି ସେଥିରେ ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଅଙ୍କନ କରାହେଇଛି, ବହୁତ ସୁନ୍ଦର କରାହେଇଛି।
ଏବେ ଆମେ ଦର୍ଶନ ପାଇଁ ଆସିଲୁ ବୁଢ଼ୀ ଠାକୁରାଣୀ ମନ୍ଦିର। ଏଠି ବୁଢ଼ୀ ଠାକୁରାଣୀ ମନ୍ଦିର ବି ନର୍ମାଲ୍ ଭିଡ଼ ଥିଲା, ସେତେ ଭିଡ଼ ନଥିଲା। ବହୁତ ବଢ଼ିଆ ଦର୍ଶନ କରିକି ଏନ୍ଜୟ କରିକି ଆସିଲୁ। ସମୟ ନଥିବାରୁ ମୁଁ ବହୁତ ଛୋଟ ଭିଡ଼ିଓ ଗୋଟେ କରିଥିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇଲି, ସେୟାର କରିବାକୁ ଚାହିଁଲି। ଆମେ ଆକ୍ଚୁଆଲି ବହୁତ ହି ବିଜି ରହିଯାଇଥିଲୁ, ମାନେ ଦର୍ଶନ କରିବା ମୁଁ ବେଶୀ ଭିଡ଼ିଓ ବି କରିପାରିନି ସେଇ ହିସାବରେ। ତ ଆଗ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।